ପୁଅକୁ ତ ମାରିଦେଲେ ରେ, ମତେ ଖବର କହିଲେ ନାଇଁ। ମୁଁ ବାର ଲୋକ କତୁରୁ ଆଉଡ଼ା ଖବର ପାଇକି।
କଥା କେହି ଶୁଣୁନାହାନ୍ତି। ଆମେ ଠିଆ ହେଇ ହେଇ ସକାଳୁ ଆସିକି ଗାଧୁଆ ବେଳ ହେଲାଣି, ଆମ ପେଟକୁ ପାଣି ଯାଇନି। ଆମ ମୋର ବସ୍ତା କରିକି ବୁଲିବି। ମତେ ଯୋଉଠି ନ୍ୟାୟ ମିଳିବ, ମୁଁ ସେଇଠି ନ୍ୟାୟ ଦେବି। ମୋ ଜୀବନ ମତେ ଚାଲିଯାଉ, କିନ୍ତୁ ମୋ ଭାଇକି ନ୍ୟାୟ ମିଳିବା ଦରକାର। ତା ସ୍ତ୍ରୀ ତାର ଖରାପ କାମ କରିବା ଚାରିଆଡ଼େ ବୋଲି ମୋ ଭାଇକି ମାରିଦେଇଛି। ମୋ ଭାଇ ରହିଲା ବେଳକୁ ତାର ଅସୁବିଧା କରୁଛି। ମୋ ଭାଇ ଦେଖୁଛି, ମୋ ଭାଇକି।
ପୁଅକୁ ମାରି ଦେଇଛନ୍ତି। ମୋ ପୁଅକୁ ଡକାଇକି ମାରି ଦେଇଛି।
ଘଡ଼ଘଡ଼ି ମାରିଛି, ଚକଡ଼ି ମାରିଛି କି ତାଙ୍କର ମାରିକି ଖପାଡ଼ି।
ମୋ ପୁଅକୁ ଡାକିକି ମାରି ତ ଦେଲେ, ଦାରେ ଆଣି ପକେଇଦେଲେ। ପୁଅ ଦେଲା ମାନପୁରେ, ସେଠି ତା ଝିଅ ଦୁଇଟା, ତା ସ୍ତ୍ରୀ ଥିଲେ। ସେ ରହି ତା ଶ୍ୱଶୁର ଘର ପାଖରେ ରହି ତାଙ୍କର କ'ଣ ପାଟିଗୋଳ ଲାଗିଥିଲେ, ଥରେ ଦାରେ ଆଣି ପକେଇଥିଲେ। ତା ଯାଇକି କହିଲା ମୋ ଲାଗନେ ଯାନା, ଫେର ଥରେ ଆଇଲା, ଆସିକି ତା ଶଳା, ତା ଶ୍ୱଶୁର, ତା ସ୍ତ୍ରୀ ସବୁ ମିଶିକି ମାରି ଦେଇଛନ୍ତି। ସେ ପୁଅର ବାହାର କଲେ, ବାହାର ଲୋକ କତୁରୁ ଶୁଣିକି ଆସି ପଡ଼ିଛି ରେ। ଭଲ, ମୁଁ କେମିତି ରହିବି? ମତେ ଭାଇ ମତେ ରେ, ମୋ ପୁଅକୁ ତ ମାରିଦେଲେ, ମୁଁ ବଞ୍ଚିବି କେମିତିରେ? ତା କଣ ହେଇଛି ତାଙ୍କର? ମୁଁ ତୋର ଏଇଟା ନଗର ରହିଲି, ଆଉ ମୁଁ କେମିତି ଜାଣିବି? ବାହାର ଲୋକ କତୁରୁ ଶୁଣିକି ମୁଁ ଆସି ସକାଳୁ ପଡ଼ିଛି। ମାରିକି ତ ମତେ କହି, ମୋର ନ୍ୟାୟ ଦରକାର, ମୁଁ ନ୍ୟାୟ ପାଇବି।
ମୋ ଭାଇ ତା ଶ୍ୱଶୁର ଘର ପାଖରେ ରୁହେ। 2 ବର୍ଷ ହେଇଗଲାଣି। ତା ପିଲା ଛୁଆ, ତା ସ୍ତ୍ରୀ ସମସ୍ତେ ରୁହନ୍ତି। ତାପରେ ସେଠି ତା ଭାଇ, ମୋ ଭାଇ ସେଠି ଯିବା ଆସିବା କରେ ତାର, ଏଠି ରହିକି କାମଧନ୍ଦା କରି ଖାଏ। ଖାଇଲା ସହିତ ଆଉ ମୋ ଭାଇକି କାଲି କୁଆଡ଼େ ମାରି ଦେଇକି ଆଣିକି ମେଡ଼ିକାଲରେ ପକେଇଛନ୍ତି, ଆମକୁ କହିନାହାନ୍ତି। ଆମେ ଖବର ପାଇକି ଆମେ ଆସିଲା ବେଳକୁ ମେଡ଼ିକାଲ, ମୋ ଭାଇକି ବି ଏପର୍ଯ୍ୟନ୍ତ ଦେଖେଇ ଦଉନାହାନ୍ତି। ଆଉ ତା ବାପ, ତା ମା ସବୁ ମିଶିକି, ତା ଭାଇ ସବୁ ମିଶିକି ମୋ ଭାଇକି ମାରି ଦେଇଛନ୍ତି। ଆଉ
ଘଟଣାଟା ହେଉଛି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଭିତରେ କଳି କ'ଣ ହେଇଛି ସେଇଟା ଆମେ ଜାଣିନୁ। ତାଙ୍କ ଭାଇ କି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କଳି ଭିତରେ ସେଇଟା ଆମେ ଜାଣିନୁ। ସେଇ କ୍ଷଣ ଅଭିଯୋଗ କରୁଛନ୍ତି ଯେ ତମ ଭାଇ ହଉ କି ବା ଭାଉଜ ମାନେ ହଉ କି ବାପା ମା' ହଉ କି ଆଲିଜନ ଲଗାଉଛନ୍ତି ଯେ ତମେ ମାରିଛ ବୋଲି। କିନ୍ତୁ ସେ ଆମେ ସେ ଘଟଣାଟା ସାର୍ ବିଲରେ ସେ ପଡ଼ିଥିଲା, ଶବ ଗୋଟେ ପଡ଼ିଥିଲା, ଲୋକ ଦେଖିଲେ, ଆମକୁ କହିଲେ। ଆମେ ସେଠୁ କିଛି ଲୋକ ନେଇକି ଗଲେ, ରାତିରେ ଦେଖିଲୁ। ତାପରେ ଦେଖିଲୁ, ଦେଖିଲା ତାପରେ ଆଜି ପୋଲିସର ଏଫଆଇଆର୍ ଗୋଟେ ଲେଖିଲୁ। ଏଫଆଇଆର୍ ଦେଇକି ଫେର ଶବ ଯାଇ ନେଇକି ରାତିରେ ତାଙ୍କୁ ପୋଲିସ କତିରେ ହ୍ୟାଣ୍ଡଓଭର କଲୁ। ତାପରେ ଯେଉଁଟା ଆମର ଯେଉଁଟା କର୍ତ୍ତବ୍ୟ ସେଇଟା କରିଲୁ। ଏବେ ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ହେଉଛି ମିଛ କଥା। ଆମର ସେମିତି କୌଣସି ଇଏ ନାହିଁ। ଆମେ ଅପେକ୍ଷା କରୁଛୁ ପୋଷ୍ଟମର୍ଟମ୍ ରିପୋର୍ଟଟା ଆସୁ, ସତ୍ୟ କଥା କ'ଣ ଯେଉଁଟା ସେଇଟା ଜାଣିଲେ ଆମେ ସେଇଟା ମାନେ ଶାନ୍ତି ଟିକେ ରହିବୁ।
ସାର୍, ମୁଁ କିଛି ସେ ବିଷୟରେ ଜାଣିନାହିଁ। ମୁଁ ଜାଣିଛି 6-7 ମାସ ହେଲାଣି ମୋତେ ଘରୁ ବାହାର କରିଦେଲେ, ମୋ ଘରେ ରଖେଇଦେଲେନି।
କାହା ଘରେ? ତମ ଶାଶୁ ଘରେ?
ମୋ ଶାଶୁ ଘର ଲୋକ, ମୋ ଦିଅର, ମୋ ଶାଶୁ, ମୋ ଯା, ମୋ ନଣନ୍ଦ ମାନେ ମିଶିକି ରଖେଇଦେଲେ ନେଇ। ମୁଁ ପଳେଇ ଆସିନି। ମୋ ସ୍ୱାମୀ ବି ମୋ ସାଙ୍ଗରେ ଆସିଥିଲେ, ମାସେ ରହିଲେ ମୋ ସାଙ୍ଗରେ। ମାସେ ରହିଲା ପରେ ଫେରେ ମଦ ପାଣି ପିଇକି ଝଗଡ଼ା କରିକି ତାଙ୍କ ଘରକୁ ପଳେଇଗଲେ। କହିଲେ ମୁଁ ଆମ ଘରେ ରହିମି, ମୋ ଭାଇମାନେ କହିଛନ୍ତି ମୋତେ ବସେଇକି ପୋଷିବେ, ତୋତେ ଡିଭୋର୍ସ କଲେ ସେ ମୋତେ ଭଲରେ ରଖିବେ, ଆଉ ତୋତେ ଯେ ପର୍ଯ୍ୟନ୍ତ ଡିଭୋର୍ସ ନ କରିଛି ମୋ ଭାଇମାନେ ସେଠି ରଖେଇଦେବେନି।
କାଲି କ'ଣ ହେଲା?
ତାପରେ କାଲି କ'ଣ ହେଲା ନା, କାଲି ତାଙ୍କର ମୁଁ ତ ଜାଣିନି ତାଙ୍କର ଗାଁକୁ କେତେବେଳେ ଆଇଛନ୍ତି, କ'ଣ କରିଛନ୍ତି, କିଏ ମାରିଛି, କିଏ ଧରିଛି। ମୁଁ ତ କହିବି ସେମାନେ ମାରି ଦେଇଛନ୍ତି। ମୋତେ ନ ରଖେଇଦେବା ପାଇଁ ଘର ଦ୍ୱାର ଭାଙ୍ଗିଦେଲେ। ଘର ଦ୍ୱାର ଭାଙ୍ଗି ଦେଇ ମୋ ସ୍ୱାମୀକି ଯାଇଛି ଯେତେବେଳେ ମୋ ସ୍ୱାମୀକି ମାରିକି ଆଣି ପକେଇ ଦେଇଛନ୍ତି ଏଠି। ମାନେ ବହୁତ ଖତରନାକ।
ବଡ଼ ଆଗ।
ତମ ନାଁରେ ଅଭିଯୋଗ ଆଣୁଛନ୍ତି ତମର ପରିବାର ଲୋକେ, ଅନ୍ୟମାନେ।
ମୋ ପରିବାର ଲୋକ ସେମିତି ଭୁଲ କେବେ କରିବେ ନାହିଁ। ସେମାନେ ଗୋଟେ ଦିଟା ବୋଉକୁ ମାରି ସାରିଲେଣି, ମୋତେ ଲାଷ୍ଟ ଅଛି। ତାଙ୍କର ଆଳିରେ ଲୋକ ଅଛନ୍ତି ବୋଲି ଯେ ମୋତେ ଏମିତି କରୁଛନ୍ତି, କଲେ ବି କଲେ ସାର୍।
ଥାନାରେ ଏଫଆଇଆର କରିଛ?
ଥାନାରେ ଏଫଆଇଆର ହେଇଛି। ତା ଭଉଣୀ ମାନେ ଆସିକି ଯୋଉ ନାଚୁଛନ୍ତି।
ତମର ଏଫଆଇଆର କରିଛ?
ହଁ ସାର୍।
ପିଲାପିଲି କ'ଣ?
ମୋର ଦିଟା ଝିଅ ସାର୍। ମୋ ଝିଅଙ୍କୁ କଥା କୁଆଡ଼େ ଆଣି କପାଡ଼ିବେ ତା ଭାଇମାନେ, କହିବେ ତୋ ଝିଅକୁ ରେପ୍ କରିବୁ।
ଇଏ
ଭାଇ, ନାଳନ୍ଦା ଅଛି ପରା।
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।